ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ 3 ଅକ୍ଟୋବରରୁ 5 ନଭେମ୍ବର 2023 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଉପଲକ୍ଷେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟସ୍ଥିତ ସୂଚନା କେନ୍ଦ୍ରଠାରେ ଯୁକ୍ତ 2 ଓ ଯୁକ୍ତ 3 ସ୍ତରରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାର ବିଷୟବସ୍ତୁ ଥିଲା ଦେଶର ପ୍ରଗତି ପଥରେ ଦୁର୍ନୀତି ପ୍ରତିବନ୍ଧକ। ଯୁକ୍ତ 2 ସ୍ତରରେ ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ବଦ୍ରିନାଥ ମିଶ୍ର ପ୍ରଥମ ସ୍ଥାନ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅନିଲ ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଶୁତୋଷ ପଲେଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଯୁକ୍ତ 3 ସ୍ତରରେ ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଧବଳେଶ୍ୱର ରେଡ୍ଡି ପ୍ରଥମ ସ୍ଥାନ, ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟର ଶୁଭଶ୍ରୀ ନାୟକ ଦ୍ୱିତୀୟ ସ୍ଥାନ ଏବଂ ନୀଳକଣ୍ଠ ଉତ୍କଳ ଏକାଡେମୀ ଡିଗ୍ରୀ ମହାବିଦ୍ୟାଳୟର ସରିତା ଦାସ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବକ୍ତୃତା ପ୍ରତିଯୋଗିତାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ଡକ୍ଟର ଭି ରାଜେନ୍ଦ୍ର ରାଜୁ ଓ ଅରୁଣ କୁମାର ଶତପଥୀ ବିଚାରକ ଭାବେ ଯୋଗଦେଇ ପ୍ରତିଭା ଚୟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଗଣ ସହଯୋଗ କରିଥିଲେ।
ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପ୍ରତିଯୋଗିତା ବିଷୟରେ କଣ?
ଆଜି ହେଉଛି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଏଠି ଆମେ ଆୟୋଜନ କରୁଛୁ। ଆପଣମାନେ ଜାଣିଥିବେ, ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଗତ ମାସ 30 ତାରିଖ ଠାରୁ ଏହା ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭ ହୋଇଥିଲା ଏବଂ ଏହା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ପ୍ରତିଯୋଗିତା ଠାରୁ ଆରମ୍ଭ କରିକି, ଶପଥ ପାଠ ଠାରୁ ଆରମ୍ଭ କରିକି ସବୁ କାର୍ଯ୍ୟକ୍ରମ କରାଯାଉଛି, ରାଲି କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଆମେ ଦୁର୍ନୀତିରେ ଲିପ୍ତ ହେବା ନାହିଁ, ଦେଶକୁ ପ୍ରଗତି ପଥରେ ଆଗେଇ ଯିବା। ସେଇ ନେଇ ବିଭିନ୍ନ ସ୍ଥାନରେ ଆମେ ପ୍ରତିଯୋଗିତା ଆୟୋଜନ କରୁଥିଲୁ। ଆଜି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଏ ଆୟୋଜନ ହୋଇଛି। ଏଥିରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଆମେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆମର ହେବ, ସେଇଥିରେ ତାକୁ ପୁରସ୍କୃତ କରାଯିବ। ମୁଖ୍ୟ କଥା ହେଲା, ଯୁବପିଢ଼ିକୁ ଆମେ କିଭଳି ଭାବରେ ସଚେତନ କରିବା, ଲୋକଙ୍କୁ ଅଧିକ ସଂଖ୍ୟାରେ ସଚେତନ କରିବା, ଦୁର୍ନୀତିକୁ ଆମେ ଯେମିତି ମୂଳୋତ୍ପାଟନ କରିବା ଆଉ ଦେଶକୁ ପ୍ରଗତି ପଥରେ ଆଗେଇ ନେବା।
ଆପଣଙ୍କ ପରିଚୟଟା?
ବଦ୍ରିନାଥ ମିଶ୍ର, ମୁଁ ପ୍ରତିନିଧିତ୍ୱ କରୁଛି ସରକାରୀ ବିଜ୍ଞାନ ବିଦ୍ୟାଳୟ, ଛତ୍ରପୁର।
ଆଜି ପ୍ରତିଯୋଗିତାରେ ଆସି ଆପଣ କେମିତି ଅନୁଭବ କରୁଛନ୍ତି?
ଆଜି ଏଠି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଅଛି। ଯେହେତୁ ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଦୁର୍ନୀତି ନିବାରଣ ନିମନ୍ତେ ପାଳିତ ହେଉଛି, ତେଣୁ ଏହି ଦୁର୍ନୀତି ନିବାରଣ ଆମେ କିପରି କରିପାରିବା ଏବଂ ଦୁର୍ନୀତିକୁ ଆମେ କିପରି କବର ଦେବା, ତାହା ନିମନ୍ତେ ଆଜିର ବିଷୟବସ୍ତୁ ଥିଲା ଦେଶର ପ୍ରଗତିରେ ଦୁର୍ନୀତି ପ୍ରତିବନ୍ଧକ। ସେହି ବିଷୟବସ୍ତୁ ନେଇ ଆମେ ଆଜି ବକ୍ତୃତା ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେଉଛି। ଆମେ ପ୍ରତିଯୋଗିତା ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଆମେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ବିଭାଗକୁ ଧନ୍ୟବାଦ ଦେଉଛୁ।